ବଦଳିବ ପୁରୀ ବସଷ୍ଟାଣ୍ଡର ରୂପରେଖ। ଆଜି ପୁରୀ ବସଷ୍ଟାଣ୍ଡର ଉନ୍ନତିକରଣ କରିବା ପାଇଁ ଜିଲ୍ଲାପାଳ ସମର୍ଥ ବର୍ମା, କାର୍ଯ୍ୟନିର୍ବାହୀ ଅଧିକାରୀ ସରୋଜ ସ୍ୱାଇଁ, ଆରଟିଓ ରବୀନ ପଟ୍ଟନାୟକ ଓ ଏନଫୋର୍ସମେଣ୍ଟ ଅଫିସର ରାକେଶ ପଣ୍ଡା ପ୍ରମୁଖ ଉପସ୍ଥିତ ରହି ପୁରୀ ବସଷ୍ଟାଣ୍ଡକୁ କିପରି ନୂଆ ରୂପ ଦିଆଯିବ ଓ ବସ୍ଗୁଡ଼ିକ କିଭଳି ସାଇଜ୍ରେ ବସଷ୍ଟାଣ୍ଡରେ ଭିତରେ ରହିପାରିବ, ଫ୍ରି ପାର୍କିଂର ବ୍ୟବସ୍ଥା ହୋଇପାରିବ, ଏଥିପ୍ରତି ଧ୍ୟାନ ଦେବେ ବୋଲି କହିଛନ୍ତି।
ମୁଁ ଯାଉଛି ନା ଆଗରେ ପାଗଳ।
ୟୁନିଫର୍ମ ନ ରଖିଲେ, ୟୁନିଫର୍ମ ନ ରଖିଲେ ଅସୁବିଧା ସାର୍ ଲାଗିବ, ପାସେଞ୍ଜର ଲାଗିବ, ଗଣ୍ଡଗୋଳ ହେବ। ନାଇଁ ନାଇଁ, ଶୁଣ ବିପିନ ବାବୁ, ଟିକେ ଫ୍ରି ନଦେବେ ବୋଲେ ତାଙ୍କ ଭିତରେ ବାଜିବ, ଗଣ୍ଡଗୋଳ ହବ, ଲୋକ ତାତିବେ।
ଆମେ ତାକୁ 2.5 ଫୁଟ ରଖୁଛୁ, ମାନେ 2 ଫୁଟ ଦେବା କଥା, ଏକ୍ସଟ୍ରା ଆହୁରି।
ସାର୍, ଆପଣଙ୍କ ସଂଘର୍ଷ ଟିଭିକୁ ସ୍ୱାଗତ କରୁଛି। ସାର୍, ଆଜି ଯେଉଁ ଏଇ ବସଷ୍ଟାଣ୍ଡର ଉନ୍ନତି ପାଇଁ କ'ଣ ପଦକ୍ଷେପ ନିଆଯାଇଛି?
ଦେଖନ୍ତୁ ମ୍ୟାଡ଼ାମ, ପଦକ୍ଷେପ ଜିଲ୍ଲାପାଳ ଆସି ପ୍ରଥମ ଦିନ ଆସି ଦେଖିଥିଲେ ବସଷ୍ଟାଣ୍ଡର ଅବସ୍ଥା ପଡ଼ିଥିଲା। ସବୁ ଆସିକିରି RTO, EO municipality, ଆମର ଡେପୁଟି କଲେକ୍ଟର ସମସ୍ତଙ୍କୁ ନେଇ ଗୋଟେ କମିଟି ଗଠନ କରାଯାଇଛି। ବସଷ୍ଟାଣ୍ଡର ଏବେ ଜଷ୍ଟ ଏବେ ପେଣ୍ଟ ମରା ହେଲାଣି, ଲାଇଟ୍ ଲାଗିଲାଣି, ବିଭିନ୍ନ ପ୍ରକାର ଆଲୋଚନା କରାହେଉଛି। ଏ ଯେଉଁ ନୂତନ ବର୍ଷ ଜାନୁଆରୀ ଭିତରେ ଆମେ କେମିତି ବସଷ୍ଟାଣ୍ଡଟାକୁ ପୁରା ରନିଂ ବସଷ୍ଟାଣ୍ଡ ଚାଲିଛି ଏବେ, ତା ଭିତରେ ଆମେ କାମ କରୁଛୁ ଯେମିତି ଡିସିପ୍ଲିନ୍ ୱେରେ ଗାଡ଼ି ଯାକ ରହିବ ସବୁ, ଆଉ ଯେମିତି ପାସେଞ୍ଜର ବାହାରେ ରହିବେ, ଯେମିତି ଅଟୋ ଷ୍ଟାଣ୍ଡ କେଉଁଠି ରହିବ, ଲଙ୍ଗ ରୁଟ୍ ବସ୍ କେଉଁଠି ରହିବ, ତାପରେ 12ଟା we ଅଛି, ଆମେ କେଉଁ ୱେକୁ କେଉଁଟା ଆଲଟମେଣ୍ଟ କରୁଛୁ, ସବୁ ଏ ଭିତରେ ଜାନୁଆରୀ 31 ଭିତରେ ଆମର ସବୁ ଫାଇନାଲ୍ ହେଇଯିବ।
ସାର୍, କହିବାକୁ ଗଲେ କଲେକ୍ଟର ସାର୍ ଏବେ ଆସିଲେ କି ଶନିବାରକୁ ଶନିବାର ବସଷ୍ଟାଣ୍ଡ ସଫେଇ କରିକି ରହିବ, କିନ୍ତୁ ଏବେ ବି ଆପଣ ମାନେ ଯେତେବେଳେ ଦେଖୁଥିବେ, ବୁଲି ଭ୍ରମଣ କରୁଥିବା ସମୟରେ ଦେଖୁଥିବେ ଅଳିଆ ଅପରିଷ୍କାର ହେଇକି ପଡ଼ିଛି। ସାର୍, ତା ବିଷୟରେ ଆପଣ କ'ଣ କହିବେ?
ମାନେ ସଫା ହେଉଥିଲା, ବର୍ତ୍ତମାନ ସଫେଇ କାମ ଚାଲିଛି। ଆଗକୁ ଆହୁରି ଏଇଟା ଉପରେ କଡ଼ା ନଜର ରଖାଯିବ, ବିଭିନ୍ନ ପ୍ରକାର ଏନଫୋର୍ସ କରାଯିବ।
ପୁରୀରୁ ନିରାକାର ମହାରଣାଙ୍କ ରିପୋର୍ଟ, ସଂଘର୍ଷ ଟିଭି।